ବାଲେଶ୍ୱର ଜଳେଶ୍ୱରରେ ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ନାମ୍ପୋ ଥାନା ଅନ୍ତର୍ଗତ ରାଜ୍ୟ ରାଜପଥ 57 ଆମ୍ବପୁଞ୍ଜା ନିକଟରେ ଦୁର୍ଘଟଣା। ମୃତକଙ୍କ ଘର କର୍ମଦା ଥାନା ବାଗଗାଁରେ ହୋଇଥିବା ସୂଚନା। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ପକ୍ଷୀ ଗଣନା। ଚଳିତ ବର୍ଷ କେତେ ସଂଖ୍ୟକ ପକ୍ଷୀ ଆସିଛନ୍ତି, ଚାଲିଛି ଗଣତି। ଚିଲିକାରେ 5ଟି ରେଞ୍ଜରେ ସାମିଲ ହୋଇଛନ୍ତି 22ଟି ଟିମ୍। ସେପଟେ ହୀରାକୁଦ ଡ୍ୟାମ୍ ଓ ସୁନ୍ଦରଗଡ଼ରେ ବି ଗଣନା ହେଉଛି ପକ୍ଷୀ। ଗୋଟିଏ ଦିନରେ ଗଣନା ସାରିବା ପାଇଁ ଲକ୍ଷ୍ୟ। ବାଂଲାଦେଶରେ ଥମୁନି ହିନ୍ଦୁ ବର୍ବରତା। 24 ଘଣ୍ଟାରେ ଗଲା ଦୁଇ ହିନ୍ଦୁଙ୍କ ଜୀବନ। ଗାଜିପୁରରେ ସାମାନ୍ୟ ଯୁକ୍ତିତର୍କକୁ କେନ୍ଦ୍ର କରି ଜଣେ ହିନ୍ଦୁ ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା। ସେପଟେ ପେଟ୍ରୋଲ ପମ୍ପ ନିକଟରେ ଏସ୍ୟୁଭି ଚଢ଼ାଇ ଦେବାରୁ ଆଉ ଜଣେ ହିନ୍ଦୁଙ୍କ ମୃତ୍ୟୁ। ରାଜାବାଡ଼ିର ଏକ ଟାଙ୍କିରେ ତେଲ ପକାଇ ଫେରାର ବେଳେ ଗାଡ଼ି ଅଟକାଇଥିବାରୁ ହତ୍ୟା। ଇଣ୍ଡୋନେସିଆରେ ମଝି ଆକାଶରେ ନିଖୋଜ ହୋଇଗଲା ଏୟାରକ୍ରାଫ୍ଟ। 3 ସରକାରୀ କର୍ମଚାରୀଙ୍କ ସହିତ 7 କ୍ରୁ ମେମ୍ବର ଥିବା ସୂଚନା। ମକସଦ ଯାଉଥିବା ବେଳେ ଯୋଗାଯୋଗ ବିଚ୍ଛିନ୍ନ। ଅଘଟଣ ନେଇ ଆଶଙ୍କା। ଆକାଶମାର୍ଗରୁ ଜୋରସୋରରେ ଚାଲିଛି ସର୍ଚ୍ଚ ଅପରେସନ। ବିମାନ ସେବା ପ୍ରଦାନକାରୀ ଇଣ୍ଡିଗୋକୁ ଅର୍ଥଦଣ୍ଡ। ଡିସେମ୍ବର ପ୍ରଥମ ସପ୍ତାହରେ ଫ୍ଲାଇଟ୍ ସେବାରେ ବିଭ୍ରାଟ ପାଇଁ 22 କୋଟି ଟଙ୍କା ଫାଇନ୍ ବସିଲା ଡିଜିସିଏ। ଶହ ଶହ ବିମାନ ବାତିଲ ଯୋଗୁଁ ଦେଶବ୍ୟାପୀ ନାକେଦମ ହୋଇଥିଲେ ଯାତ୍ରୀ। ଗଠନ ହୋଇଥିଲା କମିଟି। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଦିନିକିଆ। ଇନ୍ଦୋରର ହୋଲକର ଷ୍ଟାଡିୟମରେ ସିରିଜ କବ୍ଜା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସିରିଜରେ 1-1ରେ ବରାବର। ନିର୍ଣ୍ଣାୟକ ଲଢ଼େଇରେ ବିଗ୍ ଫାଇଟ୍ ଆଶା। ପୂର୍ବରୁ ଇନ୍ଦୋରରେ ଗୋଟିଏ ବି ମ୍ୟାଚ୍ ହାରିନି ଟିମ୍ ଇଣ୍ଡିଆ।